ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଜଳକା ନଦୀର ଜଳସ୍ତର ରେକର୍ଡ ସ୍ତରରୁ ଖସିବା ଆରମ୍ଭ କରିଥିଲେ ମଧ୍ୟ ବିପଦ ସଂକେତର ଉପରେ ରହିଛି। ଅନ୍ୟପଟେ ସାଳନ୍ଦୀ ଓ ବୁଢ଼ାବଳଙ୍ଗ ନଦୀର ସ୍ଥିତି ଉପରେ ମଧ୍ୟ ଜଳସମ୍ପଦ ବିଭାଗ ଓ ପ୍ରଶାସନର ନଜର ରହିଛି। ଲଗାଣ ବର୍ଷା ଉପରମୁଣ୍ଡରୁ ଆସିଥିବା ପାଣି ଯୋଗୁଁ ବାଲେଶ୍ୱର, ଭଦ୍ରକର ଅନେକ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ବାଲେଶ୍ୱରର ମଥାନୀଠାରେ ଜଳକା ନଦୀ ଗତକାଲି 7.38 ମିଟରରେ ରେକର୍ଡ ସ୍ତରରେ ଛୁଇଁବା ପରେ ଜଳସ୍ତର ଖସିବା ଆରମ୍ଭ କରିଛି। ଏବେ ଜଳସ୍ତର 7.28 ମିଟରକୁ ଖସିଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାରୁ ଜଳକା ଏବେ ବି ବିପଦ ସଂକେତଠାରୁ ପ୍ରାୟ 78 ସେଣ୍ଟିମିଟର ଉପରେ ରହିଛି। ତେଣୁ ଜଳସ୍ତର ଖସିବା ଆଶ୍ୱସ୍ତି ଆଣିଥିଲେ ମଧ୍ୟ ବସ୍ତା ଓ ଆଖପାଖ ଅଞ୍ଚଳ ପାଇଁ ବନ୍ୟା ବିପଦ ଏବେ ବି ଟଳି ନାହିଁ। ଜଳକାର ବନ୍ୟା ପାଣି ବସ୍ତା ସମେତ ବାଲେଶ୍ୱରର ବିଭିନ୍ନ ତଳିଆ ଅଞ୍ଚଳରେ ପଶିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବସ୍ତା, ରେମୁଣା, ଜଳେଶ୍ୱର, ବାହାନଗାଁ, ବାଲେଶ୍ୱର ସଦର ଅଞ୍ଚଳରେ ବନ୍ୟାର ପ୍ରଭାବ ପଡ଼ିଛି। ଭଦ୍ରକରେ ସାଳନ୍ଦୀ ନଦୀକୁ ନେଇ ମଧ୍ୟ ସତର୍କତା ଜାରି ରହିଛି। ପ୍ରବଳ ବର୍ଷା ପରେ ସାଳନ୍ଦୀର ଜଳସ୍ତର ବୃଦ୍ଧି ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସତର୍କ କରାଯାଇଥିଲା। ନଦୀର ପାଣି ଓ ନିଷ୍କାସନ ସ୍ଥିତି ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ବାଲେଶ୍ୱରର ଅନ୍ୟତମ ପ୍ରମୁଖ ନଦୀ ବୁଢ଼ାବଳଙ୍ଗର ଜଳସ୍ତର ଓ ଏହାର ତଳମୁଣ୍ଡର ସ୍ଥିତି ଉପରେ ମଧ୍ୟ ନଜର ରହିଛି। ଜଳକା ସହିତ ବୁଢ଼ାବଳଙ୍ଗର ବନ୍ୟା ପାଣି ମଧ୍ୟ କେତେକ ଅଞ୍ଚଳରେ ସମସ୍ୟା ବଢ଼ାଇଛି। ଉତ୍ତର ଓଡ଼ିଶାରେ ଜଳକା, ସାଳନ୍ଦୀ, ବୁଢ଼ାବଳଙ୍ଗ ସମେତ ଏକାଧିକ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବାଲେଶ୍ୱର, ଭଦ୍ରକ ସହିତ ଏକାଧିକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।